ଅରୁଆ ଚାଉଳ ବିରି ଗ୍ରାଇଣ୍ଡିଙ୍ଗ ହେଇସାରିଥିଲା। ତ ବର୍ତ୍ତମାନ ଆମର ବୁନ୍ଦିଆ ତା ଦେହରେ ପଡ଼ିବ। ବୁନ୍ଦିଆ ପଡ଼ିକି ଚକୁଳି ବନାଯିବ। ତ ପ୍ରାୟତଃ ଆପଣ ବି କେବେ ଦେଖିନଥିବେ ସାୟଦ, ୟା ଖାଇଥିବେ, ମୁଁ ତ ଜାଣିନି ଠିକ୍ ସେ। କିନ୍ତୁ ବର୍ତ୍ତମାନ ଆମର ବୁନ୍ଦିଆ ପଡ଼ିକି ଚକୁଳି ବନା ହେବ। ଇଏ ରହିଲା ଆମର ବୁନ୍ଦିଆ। ତାକୁ ପ୍ରଥମେ ସବୁ ଚୁନା କରିଦିଆଗଲା ଛୋଟ ଛୋଟ। ତ ତାପରେ ଆଣ ଦେହରେ ଭଲ ଭାବରେ ମିଶାଇ ଦେବା, ତାପରେ ଚକୁଳି କରିବା। ତ ବର୍ତ୍ତମାନ ପଡ଼ିଗଲା। ତାପରେ ଆକୁ ଭଲ ଭାବରେ ଗୋଳାଯିବ, ମିଶାଇ ଦିଆଯିବ।
ମହକ ପାଇଁ ସେବାଇ କହିବ ଜୁଆଣି।
ଇଏ କ'ଣ ପଡ଼ିଲା?
ଜୁଆଣି ଗୁଣ୍ଡ।
ଜୁଆଣି କାହିଁ ପଡ଼େ?
ଟିକେ ମହକିବ, ଗ୍ୟାସ୍ କଟିବ।
ତ ଅଳ୍ପ ଜୁଆଣି ମଧ୍ୟ କିଛି ପକେଇଦେଲେ। ତ ଆମର ବୁନ୍ଦିଆ ପଡ଼ିଲା, ଟିକେ ଭଲ ଚକୁଳି ବାସିବା ପାଇଁ ଜୁଆଣି ମଧ୍ୟ କିଛି ପଡ଼ିଲା। ତାପରେ ଚାଲନ୍ତୁ ବନେଇବା, ବନେଇକି ତାପରେ ଖାଇବା, ଦେଖିବା କ'ଣ ଲାଗୁଛି। ଚୁଲି ଲଗେଇବା ଆରମ୍ଭ। ତ ମୋ ପଛପଟେ ଦେଖୁଛନ୍ତି, ଏପଟେ ଚୁଲି ଲଗେଇବା ଆରମ୍ଭ ହେଇଗଲାନି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆମର ବୁନ୍ଦିଆ ପଡ଼ିକି ଚକୁଳି। ତ ଚୁଲି ଲଗେଇବା ପାଇଁ ପ୍ରଥମେ କିଛି କାଉଁରିଆ ଆବଶ୍ୟକ, କାରଣ ଡାଇରେକ୍ଟ ତ ଚୁଲି ଲଗେଇଲେ ଧରିବନି ନିଆଁ। ତ ସେଥିପାଇଁ କାଉଁରିଆ ଅଳ୍ପ କିଛି ଆବଶ୍ୟକ। ତ ବର୍ତ୍ତମାନ ତାୱା ଗରମ ହେଇଗଲା, ତେଲ ପଡ଼ିଲା। ତ ବର୍ତ୍ତମାନ ଆମର ଭଲ ଭାବରେ ଆଳୁକୁ ବୁନ୍ଦିଆ ସହିତ ମିକ୍ସ କରାଗଲା। ତ ପ୍ରଥମେ ଅଳ୍ପ ଟିକେ ପକା ହେଇକି ଦେଖାଯାଉଛି ତାୱା ଗରମ ହେଇଛି କିମ୍ବା ନାହିଁ। ତ ତାୱା ଗରମ ହେଲା ପରେ ଆମର ଆଣ ଦିଆହେଇଗଲା। ତ ବର୍ତ୍ତମାନ ଆମର ନଉଟାକୁ ପଡ଼ିବ ଦୁଇଥର ଖଣ୍ଡେ। ପ୍ରଥମ ଥର ନଉଟା ହେଇଥିଲା, ତ ଆଉ ଥରେ। ତ ଆମର ଆଉ ଖୁବ୍ କମ୍ ସମୟ ଭିତରେ ପିଠାଟି ହେଇଯିବ। କହିବାକୁ ଗଲେ ହେଇଗଲାନି, ଆଉ କଢ଼ାଯିବ ଧରିକା। ତାପରେ ଖାଇକି ଦେଖିବା କ'ଣ କେମିତି ଲାଗୁଛି ଆମର ବୁନ୍ଦିଆ ଚକୁଳି। କଢ଼ା ହେଇଗଲା। ତ ଗୋଟେ ହେଲା ପରେ ଆଉ ଗୋଟେ ହେଲା। ତ ଦେଖିଲେ ଆପଣ ଆମେ କେମିତି କ'ଣ ଆମର ବୁନ୍ଦିଆ ଲଡ଼ୁ, ସରି, ବୁନ୍ଦିଆ ଚକୁଳି ତିଆରି କଲୁ। ତ ଖାଇକି ଦେଖିବା କ'ଣ ଲାଗୁଛି। ଧୂଆଁ ପ୍ରବଳ ହେଉଛି। ଚକୁଳି ବନେଇକି ଖାଇବା, ଦେଖିବା ଆମ ହାତରେ ବନେଇ ପାରୁଛୁ କି ଭାଙ୍ଗି ଯାଉଛୁ, କ'ଣ ହେଉଛି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଟିକେ ତେଲ ପକାଇଦେବା। ଯେମିତି କରୁଛନ୍ତି ଆମେ ଦେଖିଛ, ସେମିତି ବନେଇବା। ବନେଇନି କେବେ, ପ୍ରଥମ ବନଉଛି। ତେଲଟା ଟିକେ ଖେଳେଇଦେବା ଭଲ ଭାବରେ। ତ ଏବେ ଆଣ ଦେବା। ପ୍ରଥମ ବନଉଛି ଜୀବନରେ, କେବେ ବନେଇନି ଚକୁଳି। ଗୋଟେ ଚାମଚ, ଆଉ ଗୋଟେ।
ମୋଟା କଲା ତାକୁ।
ହେଲା, ଆଉ ପତଳା?
ଥାଉ।
ହଁ।
ଥାଉ ଥାଉ।
ହେଇଛି ତ?
ତେଲ ପକା।
ପୁରା ଗୋଲ ଏଇ ଦେଖିପାରୁଛନ୍ତି, ପୁରା ଗୋଲ ହେଇଛି। ତେଲ ଆଉ ଟିକେ ସାଇଡ଼ରେ ଦେବି?
ଉପରେ ପକାଅ।
ଉପରେ ଏତିକି?
ଆଉ ଟିକେ।
ତାପରେ ସାଇଡ଼ରେ?
ହଁ, ସିଆରି ଉପରେ ପକା।
ତାପରେ ନ ଉଠିଲେ ଭାଙ୍ଗିବନି ତ?
ଉଠା, ଉଠା, ଉଠା।
ହଁ।
ଉଠୁ ନା।
ନ ଉଠେଇବି?
ଏଇଟା ତ।
ଭାଙ୍ଗିଗଲା, ହେଲାନି, ଆମ ଦ୍ୱାରା କାମ ନୁହଁ। ଦେଖୁଛନ୍ତି, ଭାଙ୍ଗିଗଲା, ସବୁ ଟୁକୁଡ଼ା ଟୁକୁଡ଼ା ହେଇଗଲା ପୁରା। ଗୋଟେ ହେଲେ ବି ବନେଇ ପାରିଲିନି। ଆମର ବୁନ୍ଦିଆ ଚକୁଳି। ତ ଚାଲନ୍ତୁ ଏବେ ଖାଇବା। ବହୁତ ଭଲ ଲାଗୁଛି। ଆମର ବିରି, ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ, ଜୁଆଣି ପଡ଼ିଛି, ବୁନ୍ଦିଆ ଚୁନା ଚୁନା କରିକି। ତ କେବେ ବି ବନେଇକି ଦେଖନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ତ ରହୁଛି, ମୋ ଭିଡ଼ିଓ କେମିତି ଲାଗୁଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର।